ଜଗତସିଂହପୁର ଜିଲ୍ଲାର ଆରାଧ୍ୟା ଦେବୀ ମା ଶାରଳାଙ୍କ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମନ୍ଦିର ସାମ୍ନାରେ ଥିବା ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଟଙ୍କା ଲୁଟ୍ କରିନେଇଛି। ଘଟଣାସ୍ଥଳରେ କନକପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହୁଣ୍ଡି ନିକଟରେ ଦୁଇଟି ରେଞ୍ଚି ଓ ଗୋଟିଏ କଟର ମେସିନ୍ ପଡ଼ିଥିବାର ଦେଖାଯାଇଛି। ତେବେ ହୁଣ୍ଡିରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ଆରପଟେ ସନ୍ଦେହରେ ମନ୍ଦିର ପୋଲିସ 3 ଜଣଙ୍କୁ ସନ୍ଦେହରେ ଅଟକ ରଖିଥିବାର ଜଣାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲିଥିବା ବେଳେ ସନ୍ଧାନୀ କୁକୁର ଅଟକ ରଖାଯାଇଥିବା ବ୍ୟକ୍ତିଙ୍କ ଘରକୁ ଯାଇଥିଲା ବୋଲି ଜଣାଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଚଳାଇଛି। ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏପରି ଘଟଣା ଘଟିଥିବାର ସେବାୟତମାନେ ଅଭିଯୋଗ ହେଉଛି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ଅଧିକାରୀ, ଏସ୍ଡିପିଓ ଓ ଜଗତସିଂହପୁର ଆସିସନାଲ ଏସ୍ପି ପହଞ୍ଚି ତଦନ୍ତ ଚଳାଇବା ସହିତ ସିସିଟିଭି ଯାଞ୍ଚ କରାଯାଇଛି। ହୁଣ୍ଡି ନିକଟରେ ଏକ ରେଞ୍ଚି ସହ ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ କରିଛି ପୋଲିସ। ସିସିଟିଭି ଫୁଟେଜ ଓ ସନ୍ଧାନୀ କୁକୁର ସହଯୋଗରେ ତଦନ୍ତକୁ ଆଧାର କରି ପୋଲିସ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି ତିର୍ତ୍ତୋଲ ଥାନା ପୋଲିସ। ମନ୍ଦିର ପରିସରରେ ଏକ ଫାଣ୍ଡି ଓ ରାତ୍ରି ଜଗୁଆଳି ବ୍ୟବସ୍ଥା ଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏପରି ଘଟଣା ଘଟିଥିବାର ଅଭିଯୋଗ ହେଉଛି। ଏହି ହୁଣ୍ଡିରୁ ବର୍ଷକୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ମିଳିଥାଏ। ପୋଲିସ ସୂଚନା ଅନୁସାରେ ମୋଟ ଟଙ୍କାରୁ ପ୍ରାୟ 30% ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଆକଳନ କରାଯାଉଛି। ଗତ ବର୍ଷକ ତଳେ ଗୋରଖନାଥ ମନ୍ଦିରଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ମା ଶାରଳାଙ୍କ ହୁଣ୍ଡିରୁ ପ୍ରଥମ କରି ଏହିପରି ଘଟଣା ଘଟିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପ୍ରଥମ ଥର ମା ଶାରଳାଙ୍କ ମନ୍ଦିରରେ ଏଭଳି ହୁଣ୍ଡି ଭାଙ୍ଗି ଟଙ୍କା ଚୋରି ହେବା ଘଟଣାକୁ ଭକ୍ତ ଓ ଶ୍ରଦ୍ଧାଳୁ ମନରେ ଗଭୀର ଆଘାତ ଦେଇଛି। ତେବେ ସିସିଟିଭି ଆଧାରରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ଏହି ଚୋରି ଘଟଣାର ତୁରନ୍ତ ପର୍ଦ୍ଦାଫାଶ ହେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କିପରି ଅଧିକ କଡ଼ାକଡ଼ି କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଗତକାଲି ରାତିରେ ମାଆଙ୍କ ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ଦୁର୍ବୃତ୍ତ ପଇସା ପତ୍ର ଚୋରି କରି ନେଇଛନ୍ତି। ସେ କନେକ୍ସନରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରିପୋର୍ଟ ଉପରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। ଏଠି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡଗ୍ ୟୁଟିଲାଇଜ୍ କରାଯାଇଛି। ଆମ SDPO ଅଛନ୍ତି, IIC ଅଛନ୍ତି, ମୁଁ ବି ଆଡ଼ିସନାଲ୍ SP ଆସିଛି, ଆମେ ଦେଖୁଛୁ। ମାନେ we are certain that this case will detected very soon. କିଛି କ୍ଲୁ ଆମକୁ ମିଳିଛି, ଆମେ ଆଶା କରୁଛୁ ନିଶ୍ଚୟ ଧରା ପଡ଼ିଯିବ। ସିସିଟିଭି ତ ଜଣା ଲୋକ ଜଣା ପଡ଼ୁଛନ୍ତି, ବଟ୍ ଆଇଡେଣ୍ଟିଫାଇ ହେଇପାରୁନି କିଏ ଲୋକ କ'ଣ, ଡିଟେଲ୍ ଭେରିଫାଇ କଲା ପରେ ଜଣାପଡ଼ିବ। ନା, ଅଟକ ନାହିଁ, କାହାକୁ ଖାଇନି। ଆମେ ଭେରିଫାଇ ଲୋକାଲ ମୁଭମେଣ୍ଟ ଭେରିଫାଇ କରୁଛୁ। ଆଗରୁ ତ ଏଠି ପୋଲିସ ଆମର ଷ୍ଟାଫ୍ ଅଛନ୍ତି, ଆଉ ଯଦି ଦରକାର ପଡ଼େ ଆମେ ତାକୁ ରିଭ୍ୟୁ କରିବୁ, ଯଦି ଦରକାର ପଡ଼େ ଅଧିକା ଷ୍ଟାଫ୍ ଦିଆଯିବ। ବର୍ତ୍ତମାନ ନା ଚୋରି ହେବା ସେଟା କହିବନି, କେମିତି ହଉ ତ କହିବନି, ସବୁଆଡ଼େ ତ ଚୋରି ହେଉଛି। ଚୋରି ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେବୁ ଯେମିତି ଫର୍ଦର ଚୋରି ନ ହୁଏ। ଆଉ କେମିତି ହେବ that can't B ଆଭଏଡେଡ଼।
ରାତି 1ଟାରୁ 2ଟା ଭିତରେ ଏଇଟା ହେଇଛି। ମୁଁ ଖବର ପାଇଲା ପରେ ପୋଲିସ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କଲି। ପୋଲିସ ବି ତତ୍ପର ହେଇକି ଯାଇକି 3 ଜଣଙ୍କୁ ଧରିଛି, କିଛି ପଇସା ଉଦ୍ଧାର କରିଛି। ବର୍ତ୍ତମାନ ଡଗ୍ ସ୍କ୍ୱାଡ଼ ବାଲାକୁ ବି ଆଣିକିରି ଡଗ୍ ସ୍କ୍ୱାଡ଼ ତାଙ୍କର ଅନୁଧ୍ୟାନ ସେ ଚଲେଇଛନ୍ତି। CCTV footage ହେରିକା ପୋଲିସ ତାଙ୍କର ନେଇଛନ୍ତି, ସେ ତାଙ୍କ କଷ୍ଟ।
କିନ୍ତୁ ଏମିତି କଥା କେବେ ବି ମୁଁ ଜାଣିନଥିଲି, ଶୁଣିନି ବି। ହୁଣ୍ଡିରୁ ପଇସା ଚୋରି ହେବା ମୋ ଦେଖିବାର ପ୍ରଥମ, ମୋ ବାପାଙ୍କ ଅମଳରେ ବି ଶୁଣିନାହିଁ। ଏଇଟା ଟୋଟାଲି ପ୍ରଥମ, ଏଇଟା ଟୋଟାଲି ପ୍ରଥମ। ଆଉ ଏବେ ପାଇଁ ବିଶେଷ କରି ପ୍ରଶାସନ ଦାୟୀ, କାରଣ ଏତେ ଦିନ ହେଲା ମନ୍ଦିର ଭାଙ୍ଗି ଆମର ଯେଉଁ 5T କାମ କରୁଛନ୍ତି ଏଠି, ଏ ଯେଉଁ କାମ ହେଉଛି ଏ ବାବଦରେ ପ୍ରଶାସନ ହିଁ କେବଳ ଦାୟୀ। କାରଣ ପ୍ରଶାସନକୁ କୁହାହେଇଛି, ବାରମ୍ବାର ବି କୁହାହେଇଛି। ଆପଣଙ୍କର ଯେତେବେଳେ କୋଭିଡ଼ ପରେ ପରେ ଆପଣ ଆସିଥିଲେ, ମୁଁ କହିଥିଲି ବହୁତ ଟଙ୍କାର ସୁନା ଗହଣା ଭଲ ମନ୍ଦ ଠାକୁରାଣୀଙ୍କର ଅଛି ଏଠି, ସୁରକ୍ଷା କିଛି ବ୍ୟବସ୍ଥା ବି ନାହିଁ, କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। ସୁରକ୍ଷା ବ୍ୟବସ୍ଥା ଥିଲେ ହୁଣ୍ଡି ତ କାଟିକି ନେଇଗଲେ ଟଙ୍କା, ତେଣୁ ସେଇଟା ଲକର ଖୋଲି କାହିଁ ନ ନେଇଯିବେ? ହୁଣ୍ଡି ତ ଆର ଯେଉଁ ଖୋଲା ହେଇଥିଲା ଆରଥରକ 25 ଲକ୍ଷରୁ 30 ଲକ୍ଷ ଟଙ୍କା ବାହାରିଥିଲା। ଏଇଟା ତ ପୁରା ବୋଝେଇ ହେଇଛି, ଏଇଟା 6 ମାସରୁ ଅଧିକ ହବ ଖୋଲା ହେଇନି। ଅଳଙ୍କାର ଲକର ଭିତରେ ସିଆଡ଼େ ରହୁଛି, ମନ୍ଦିର ଲକର ସେମାନେ ପ୍ରଶାସନଙ୍କ ଦାୟିତ୍ୱରେ ରହୁଛି, କିଛି ସୁରକ୍ଷିତ ନାହିଁ। ଏଇଟା ଯେତେବେଳେ ଖୋଲାରେ ଭଙ୍ଗା ହେଇ ଯାଇପାରୁଛି। ଦାୟୀ ପ୍ରଶାସନ, ଏଥିପାଇଁ ଦାୟୀ ପ୍ରଶାସନ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।